ପଦ୍ମା ଏକାଦଶୀ ଠାରୁ ଚାତୁର୍ମାସ ଆରମ୍ଭ ହୋଇଥାଏ। ଅର୍ଥାତ୍ ପଦ୍ମା ଏକାଦଶୀ, ଏହାକୁ ମଧ୍ୟ କୁହାଯାଏ ଯେଉଁ ହରିଶୟନ ଏକାଦଶୀ, ଦେବଶୟନ ଏକାଦଶୀ। ଭଗବାନ ଶୟନ କରନ୍ତି, ଶୟନ କରିବା ପାଇଁ ଚାଲିଯାଆନ୍ତି। ଏ ଯେଉଁ ଆମର ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କର ବାହୁଡ଼ା ଦଶମୀ କଲେ, ସେ ଗୁଣ୍ଡିଚା ମନ୍ଦିରରୁ ପ୍ରତ୍ୟାବର୍ତ୍ତନ କଲେ, ଯାହାକି ଆଷାଢ଼ ମାସର ଶୁକ୍ଳପକ୍ଷ ଦଶମୀରେ। ତାପରେ ରଥ ଉପରେ ତାଙ୍କର ସେ ଯେ ଏକାଦଶୀ ବ୍ରତ ମଧ୍ୟ ସେ କରନ୍ତି। ଏକାଦଶୀ ବ୍ରତ ସେ କରନ୍ତି, ଯାହାକି କୁହାଯାଏ ତାଙ୍କର ଯେଉଁ ଏକାଦଶୀ ବ୍ରତ କରିସାରିବା ପରେ ତାପରେ ସେ ଶୟନ ପାଇଁ ଯିବେ। ତାପରେ ତାଙ୍କର ସୁନାବେଶ ହେବ ଏବଂ ଶୟନ ପାଇଁ ଯିବେ ଏବଂ ତାପରେ ଯେଉଁ ଚତୁର୍ମାସ ନୀତି ସେ ଆରମ୍ଭ ହୁଏ ମହାପ୍ରଭୁଙ୍କର। ତେଣୁ ସେ ବିଷୟରେ ଆମେ ଜାଣିବା। ତେବେ ଆଷାଢ଼ ମାସର ଶୁକ୍ଳପକ୍ଷ ଏକାଦଶୀ, ଯାହାକି ତାକୁ ଦେବଶୟନୀ ଏକାଦଶୀ ବା ହରିଶୟନୀ ଏକାଦଶୀ ନାମରେ ତାହା ପରିଚିତ। ଏହାର ଅନ୍ୟ ନାମ ହେଉଛି ପଦ୍ମା ଏକାଦଶୀ। ତେଣୁ ଏଇ ଏକାଦଶୀଟି ହେଉଛି ଆମର ଯେଉଁ ଅନ୍ତର୍ମୁଖୀ ସାଧନା ଏବଂ ଏଇ ଯେଉଁ ବ୍ରତର ଅବସର, ଯାହାକି ଚାତୁର୍ମାସା ଆରମ୍ଭ ହୋଇଥାଏ। ତେଣୁ ଚାତୁର୍ମାସା ଯାହାକି ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ ଏ ଲାଗି ରହେ 4 ମାସ। ତେଣୁ ଚାତୁର୍ମାସ ଯାହାକି ଦେବ ଉତ୍ଥାପନୀ ଏକାଦଶୀ, ଯେତେବେଳେ ଦେବ ଉତ୍ଥାପନୀ ଏକାଦଶୀରେ ତାହା ଶେଷ ହୁଏ ଚାତୁର୍ମାସ। ଏହି ସମୟରେ ମହାପ୍ରଭୁ କ'ଣ କରନ୍ତି? ଜଳରେ ଶୟନ କରନ୍ତି। ଜଳ ମଧ୍ୟରେ ତାଙ୍କର ମହାପ୍ରଭୁଙ୍କର ତାଙ୍କର ନିବାସ ରହିଛି। ତେଣୁ ଏଇ ମାସରେ ଯେଉଁ ଶ୍ରାବଣ ମାସର ଯେଉଁ ସୋମବାର ମାନଙ୍କରେ ଯେଉଁ ବୋଲବମ୍ ଯାତ୍ରୀମାନେ ସେମାନେ ଜଳ ନିଅନ୍ତି, ଶିବଙ୍କର ମସ୍ତକରେ ଜଳ ଢାଳନ୍ତି। ଅର୍ଥାତ୍ ବିଷ୍ଣୁ ଯେ ଅଛନ୍ତି ଜଳ ମଧ୍ୟରେ, ତେଣୁ ବିଷ୍ଣୁ ସେଇ ଯେଉଁ ଜଳକୁ ନେଇକରି ବିଷ୍ଣୁଙ୍କ ସହିତ ଶିବଙ୍କୁ ସେ ମିଳିତ କରାନ୍ତି। ତେଣୁ ଚାତୁର୍ମାସ ସମୟରେ ବିବାହ, ବ୍ରତ ତଥା ଅନ୍ୟାନ୍ୟ ଶୁଭ ମାଙ୍ଗଳିକ କାର୍ଯ୍ୟ ହୁଏ ନାହିଁ। ତେଣୁ ଦେବଶୟନୀ ବା ଏଇ ଯେଉଁ ପଦ୍ମ ଏକାଦଶୀ ଦିନ ଶ୍ରୀ ବିଷ୍ଣୁ ସେ ଅନନ୍ତ ଶୟନରେ ସେ ନିଦ୍ରାଭିଭୂତ ହୋଇଥାନ୍ତି। ତେଣୁ ଏଇ ଯେଉଁ ପବିତ୍ର ଦିନର ମାହାତ୍ମ୍ୟ ସମ୍ପର୍କରେ ଆମର ମହାଭାରତରେ ମଧ୍ୟ ଉଲ୍ଲେଖ ରହିଛି। ଭଗବାନ ଶ୍ରୀକୃଷ୍ଣ ଯୁଧିଷ୍ଠିରଙ୍କୁ ଏଇ ଯେଉଁ ପଦ୍ମ ଏକାଦଶୀ ତାର ମାହାତ୍ମ୍ୟ ସମ୍ପର୍କରେ ମଧ୍ୟ ସେ ବର୍ଣ୍ଣନା କରିଛନ୍ତି। ପଦ୍ମ ଏକାଦଶୀ ଉପବ୍ରତ, ତାର ଉପବାସ ବ୍ରତ ନିଷ୍ଠାର ସହିତ ପାଳନ କଲେ ସମସ୍ତ ଇନ୍ଦ୍ରିୟର ପ୍ରଭୁ ଯିଏକି ହୃଷିକେଶ ସେ ସନ୍ତୁଷ୍ଟ ହୋଇଥାନ୍ତି। ଫଳରେ ବ୍ରତଧାରୀ ସେ ମହାପାତକରୁ ମୁକ୍ତ ହୋଇଥାନ୍ତି। ଏପରିକି ଏଇ ଯେଉଁ ପଦ୍ମ ଏକାଦଶୀ ବ୍ରତ କଥା କେବଳ ଶ୍ରବଣ ମାତ୍ରେ ହିଁ ପାପକ୍ଷୟ ହୋଇଥାଏ। ତେଣୁ ଶ୍ରବଣକାରୀର ତାଙ୍କର ଆଧ୍ୟାତ୍ମିକ ସାଧନା ପଥରେ ଯେଉଁ ବିଘ୍ନ ଗୁଡ଼ିକ ରହିଛି, ତାହା ମଧ୍ୟ ଦୂର ହୋଇଥାଏ। ତେଣୁ ଏକଦା ଦେବର୍ଷି ନାରଦଙ୍କୁ ତାଙ୍କର ପିତା ଯିଏକି ସୃଷ୍ଟିକର୍ତ୍ତା ବ୍ରହ୍ମା, ସେ ଆଷାଢ଼ ମାସରେ ଏଇ ଯେଉଁ ପଦ୍ମ ଏକାଦଶୀ ବ୍ରତ କରିବାକୁ ମଧ୍ୟ ତାଙ୍କୁ ପରାମର୍ଶ ଦେଇଥିଲେ। ତେଣୁ ବ୍ରହ୍ମା ନାରଦଙ୍କୁ ଏହାର ମାହାତ୍ମ୍ୟ ବତାଇବାକୁ ଯାଇ ସେ ମାନେ ସପ୍ତସନ୍ଧ ରାଜା ଯିଏକି ମାନ୍ଧାତାଙ୍କର କଥା କହିଥିଲେ ବୋଲି ସେଥିରେ ଉଲ୍ଲେଖ ରହିଛି ଯେ ସେ କଥା ମଧ୍ୟ ଆହୁରି ଯୁଧିଷ୍ଠିର ମାନେ ସେ କଥା ଶ୍ରୀକୃଷ୍ଣ ଯୁଧିଷ୍ଠିରଙ୍କୁ ଏ କଥା ସେ କହୁଛନ୍ତି। ତେଣୁ ବ୍ରତ କଥା ଅନୁଯାୟୀ ସପ୍ତ ଯୁଗରେ ଯେଉଁ ମାନ୍ଧାତା ନାମରେ ଜଣେ ଅତ୍ୟନ୍ତ ଧାର୍ମିକ ପ୍ରଜାବତ୍ସଳୀ ସୂର୍ଯ୍ୟବଂଶୀ ରାଜା ଥିଲେ ଏବଂ ତାଙ୍କରି ରାଜ୍ୟରେ ଅଭାବ, ଅନାଟନ, ଅକାଳ ମୃତ୍ୟୁ ଇତ୍ୟାଦି ନଥିଲା। ପ୍ରଜାମାନେ ସେମାନେ ଅତି ସୁଖରେ ସେମାନେ କାଳାତିପାତ କରୁଥିଲେ। ଏକଦା କ'ଣ ହେଲା, ସେ ଯେଉଁ ମାନ୍ଧାତା ସୂର୍ଯ୍ୟବଂଶର ରାଜା ମାନ୍ଧାତାଙ୍କର ରାଜ୍ୟରେ ମରୁଡ଼ି ପଡ଼ିଲା। ପ୍ରଜାମାନେ କଷ୍ଟରେ ଜୀବନଯାପନ କଲେ। ରାଜା ଏହାର ଯେଉଁ କାରଣ ଜାଣିବା ପାଇଁ ସେ ଯେତେବେଳେ ଅଙ୍ଗିରା ଋଷିଙ୍କର ଶରଣ ପଶିଲେ, ଅଙ୍ଗିରା ଋଷି, ସେ ଋଷି ତାଙ୍କର ଯେଉଁ ଦିବ୍ୟ ଦୃଷ୍ଟି ବଳରେ ଜାଣିପାରିଲେ ଯେ ମାନ୍ଧାତାଙ୍କ ରାଜ୍ୟରେ ଜଣେ ପ୍ରଜାଙ୍କ ଦ୍ୱାରା ଅଧର୍ମ ଆଚରଣ ଭାବରେ, ଯେଉଁ ଜଣେ ପ୍ରଜାଙ୍କ ଦ୍ୱାରା ଅଧର୍ମ ଆଚରଣର ପ୍ରଭାବରେ ଏ ଯେଉଁ ରାଜ୍ୟ ସେ ବର୍ତ୍ତମାନ ବିପଦରେ ପଡ଼ିଛି। ତେଣୁ ରାଜା କିଭଳି ଭାବରେ ଆଧ୍ୟାତ୍ମିକ ଉପାୟରେ ଏହାର ଯେଉଁ ନିବାରଣ କରାଯାଇପାରିବ, ତାହା ମୁନିଙ୍କ ଠାରୁ ସେ ତାଙ୍କର ମାର୍ଗଦର୍ଶନ ଲୋଡ଼ିଲେ। ତେଣୁ ମୁନି ରାଜାଙ୍କୁ ଆଷାଢ଼ ଶୁକ୍ଳ ଏକାଦଶୀ ବ୍ରତ ପାଳନ କଲେ ରାଜ୍ୟରେ ସେ ପୁନର୍ବାର ମାନେ ତାଙ୍କର ପୂର୍ବ ଅବସ୍ଥା ସେ ଫେରିଆସିବ ବୋଲି ସେ ପରାମର୍ଶ ଦେଲେ। ସେ ମାନ୍ଧାତା ସେ ରାଜ୍ୟକୁ ଫେରିଆସି ସେ ସମସ୍ତ ବର୍ଗର ପ୍ରଜାଙ୍କୁ ଡକାଇ ଏଇ ଯେଉଁ ପଦ୍ମ ଏକାଦଶୀ ବ୍ରତ ରଖିବା ପାଇଁ ସେମାନଙ୍କୁ ପରାମର୍ଶ ଦେଲେ ଏବଂ ନିଜେ ମଧ୍ୟ ସେ ଯେଉଁ ବ୍ରତକୁ ସେ ପାଳନ କଲେ ଏବଂ ସତକୁ ସତ ମାନ୍ଧାତାଙ୍କର ରାଜ୍ୟରେ ପୁଣି ତାର ଯେଉଁ ପୂର୍ବ ଅବସ୍ଥା ସେ ଫେରିଆସିଲା। ପରିଶେଷରେ ଯୁଧିଷ୍ଠିରଙ୍କୁ ଭଗବାନ ଶ୍ରୀକୃଷ୍ଣ ସେ କହୁଛନ୍ତି ଯେ ହେ ତୁମେ ହେ ରାଜାଙ୍କ ମଧ୍ୟରେ ଶ୍ରେଷ୍ଠ ରାଜା ଯିଏକି ମହାରାଜା ଯୁଧିଷ୍ଠିର, ଯିଏ ମୋକ୍ଷ ଚାହାନ୍ତି ସେ ନିଶ୍ଚୟ ପ୍ରତିଥର ଏଇ ଯେଉଁ ଆଷାଢ଼ ଶୁକ୍ଳ ଏକାଦଶୀ ବ୍ରତ ପାଳନ କରିବା ଉଚିତ, ଯାହାକି ଯେଉଁ ବ୍ରତଟି ଚାତୁର୍ମାସ ବ୍ରତ ପାଳନର ଏଇ ଯେଉଁ ଆରମ୍ଭ ଦିନ ଅଟେ। ତେଣୁ ଏଇ ଦିନ ଅତ୍ୟନ୍ତ ପୂର୍ଣ୍ଣପ୍ରଦ। ଯେଉଁ ଏକାଦଶୀ ବ୍ରତ ପାଳନ କରିବେ ଯେଉଁମାନେ, ସେମାନେ ଦଶମୀ ଠାରୁ ତାଙ୍କୁ ମାନେ ଶୁଦ୍ଧପୁତ ଭାବରେ ରହିବାକୁ ପଡ଼ିବ। ସାତ୍ତ୍ୱିକ ଭୋଜନ କରିବେ ଦଶମୀରେ ଏବଂ ଏକାଦଶୀର ପ୍ରାତଃ କାଳରୁ ଉଠି ସେମାନେ ଶଯ୍ୟାତ୍ୟାଗ କରି ନିତ୍ୟକର୍ମ ସମାପନ ପୂର୍ବକ ସ୍ନାନ ହେବା ପରେ ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ଘ ଅର୍ପଣ କରିବେ। ଯେଉଁ ସ୍ନାନ କରିବେ, ଯେଉଁ ଆପଣ ସ୍ନାନ କରୁଛନ୍ତି ନଦୀ କିମ୍ବା ପୁଷ୍କରଣୀରେ, ତାକୁ ଗଙ୍ଗା ମନେକରି, ସମସ୍ତ ତୀର୍ଥ ମନେକରି ସ୍ନାନ କରିବେ। ଗଙ୍ଗେତି ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧଂ କୁରୁ, ଏଇଭଳି କରି ସ୍ନାନ କରିବେ। କିମ୍ବା ଘରେ ଯଦି ଜଳ ରଖିଛନ୍ତି, ସେଥିରେ କିଛି ଗଙ୍ଗା ଜଳ ପକାଇ ସେ ଗଙ୍ଗେତି ଯମୁନେ ଚୈବ ଏଇଭଳି ମନ୍ତ୍ର କହି ମଧ୍ୟ କିମ୍ବା ଗଙ୍ଗା ନାମ ଉଚ୍ଚାରଣ କରି ସ୍ନାନ କଲେ ମଧ୍ୟ ଗଙ୍ଗା ସ୍ନାନର ଫଳ ମିଳିବ।
ତାପରେ ଯେଉଁ ପିତ୍ତଳ କିମ୍ବା ତମ୍ବା ଲୋଟାରେ ଜଳ ନେଇ ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରିବେ। ଓଁ ସୂର୍ଯ୍ୟାୟ ନମଃ କହିଲେ ହେବ, କିମ୍ବା ଜବାକୁସୁମ ସଂକାଶଂ କାଶ୍ୟପେୟଂ ମହାଦ୍ୟୁତିଂ ଧନ୍ତାରି ସର୍ବ ପାପଘ୍ନ ପ୍ରଣତସ୍ମି ଦିବାକରଂ। ତାପରେ ତୁଳସୀ ପୂଜା କରିବେ। ସେଦିନ ତୁଳସୀ ଠାରେ, ଏକାଦଶୀରେ ତୁଳସୀ ଠାରେ ଜଳ ଦିଆଯାଏ ନାହିଁ ଏବଂ ତୁଳସୀ ପତ୍ର ମଧ୍ୟ ଛିଣ୍ଡାଯାଏ ନାହିଁ। ଦଶମୀ ଦିନ ତୁଳସୀ ପତ୍ର ତୋଳିକିରି ରଖିବା ଆବଶ୍ୟକ। ତାପରେ ଆପଣ ଭଗବାନଙ୍କର ଯେଉଁ ପୂଜାର୍ଚ୍ଚନା ଯାହା କରାଯାଏ, ଭଗବାନ ବିଷ୍ଣୁ ନାରାୟଣଙ୍କର ଅନନ୍ତ ଶୟନ ମୂର୍ତ୍ତି ଯେଉଁ ଫଟୋ ରଖିଥିଲେ ମଧ୍ୟ ତାଙ୍କର ପୂଜାର୍ଚ୍ଚନା କରାଯାଏ। ପ୍ରଥମେ ସଂକଳ୍ପ କରିବାକୁ ପଡ଼ିବ। ତାପରେ ପଞ୍ଚ ଉପଚାରରେ ତାଙ୍କର ପୂଜାର୍ଚ୍ଚନା କରାଯାଏ ଏବଂ ଯେଉଁ ଏକାଦଶୀ ବ୍ରତ ତାର ପରଦିନ ଦ୍ୱାଦଶୀରେ ଏଇ ଯେଉଁ ବ୍ରତର ପାଳନ କରାଯାଏ। ଏ ବର୍ଷ 2026 ମସିହାରେ ଏଇ ଯେଉଁ ପଦ୍ମା ଏକାଦଶୀ ବା ଦେବଶୟନ ଏକାଦଶୀ, ଯାହାକି 25 ତାରିଖ, 25 ଜୁଲାଇରେ ତାହା ପାଳନ କରାଯିବ। ତେଣୁ ମହାପ୍ରଭୁ ଏଇ ଯେଉଁ ପୂର୍ଣ୍ଣପ୍ରଦ, ତାଙ୍କର ଏଇ ଯେଉଁ ପୂର୍ଣ୍ଣପ୍ରଦ ଏକାଦଶୀ ପାଳନ କଲେ ଅଶେଷ ପୂର୍ଣ୍ଣ ଲାଭ ସହିତ ବୈକୁଣ୍ଠ ପ୍ରାପ୍ତ ହୋଇଥାଏ ବୋଲି ଆମର ଶାସ୍ତ୍ରରେ ବର୍ଣ୍ଣନା ରହିଛି। ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଅନାଥସ୍ୟ ଜଗନ୍ନାଥ ନାଥସ୍ତମେ ନ ସଂଶୟ, ଯସ୍ୟ ନାଥ ଜଗନ୍ନାଥ ତସ୍ୟ ଦୁଃଖ କଥଂ ପ୍ରଭୁ।